ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବସୁଲେଇରେ ନବାଗତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ। 6/3/2024 ତାରିଖରେ ଗେଙ୍ଗୁଟିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଅତ୍ୟନ୍ତ ଆନନ୍ଦର ସହ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତାମ୍ବର ଦାସଙ୍କ ସଂଗଠନତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ଅଭିଭାଷଣରେ ପ୍ରଧାନ ଶିକ୍ଷକ ଗତ ମାସ 25 ତାରିଖରେ ଢେଙ୍କାନାଳ ସହରର ମିନି ଷ୍ଟାଡିୟମରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ବର୍ଦ୍ଧନା ଉତ୍ସବରେ ଆମ ଗେଙ୍ଗୁଟିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବସୁଲେଇ ପରଜଙ୍ଗ ବ୍ଲକରେ 2023-24 ଶିକ୍ଷାବର୍ଷର ଶ୍ରେଷ୍ଠ କମିଟି ରୂପେ ଓ ବ୍ଲକର 100 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8 ଜଣ ଏକାଡେମିକ୍ ଆୱାର୍ଡ ଓ 2 ଜଣ ଲିଡରସିପ୍ ଆୱାର୍ଡ ପାଇଥିବା ବିଷୟରେ ସଭାରେ ଉପସ୍ଥାପନା କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ କରତାଳି ମାଧ୍ୟମରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ବିଦ୍ୟାଳୟ ରୂପାନ୍ତରଣର ପୂର୍ବ ଓ ପର ଅବସ୍ଥା ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା ବାର୍ତ୍ତା ପଢ଼ିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଉକ୍ତ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ପ୍ରେରଣାର ଉତ୍ସ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରିହର ଦେହୁରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଶିକ୍ଷକ ଓ କର୍ମଚାରୀମାନଙ୍କ ମଧ୍ୟରୁ ରବିଚନ୍ଦ୍ର ଗଡ଼ନାୟକ, ବିଜୟ କୁମାର ସାହୁ, ଅମୂଲ୍ୟ କୁମାର ପ୍ରଧାନ, ଚୈତନ୍ୟ ରାଉତ, ତ୍ରିଲୋଚନ କାଣ୍ଡି, ମିନତୀ ସାହୁ ଉପସ୍ଥିତ ଥିଲେ। 20ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ ବସୁଲେଇର ନବାଗତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସେମାନେ ହେଲେ ସୁଶାନ୍ତ ଦେହୁରୀ, ପବିତ୍ର ଜେନା, ଅଶ୍ୱିନ ସାହୁ, ଗୋପବନ୍ଧୁ ଜେନା, ଦେବାଶିଷ ସାହୁ, ମିନତୀ ସାହୁ, ତ୍ରିଲୋଚନ କାଣ୍ଡି, ବାନାମ୍ବର ଭୁତିଆ, ସୁମନ୍ତ ନାୟକ, ମାନସ ନାୟକ, ସୁଧୀର ରାଉତ, ଆଦିତ୍ୟ ପରିଡ଼ା, ବିଭୂତି ଭୁତିଆ, ନିର୍ମଳ ଭୁତିଆ, ଅଜିତ ଜେନା, ଜିତରଞ୍ଜନ ରାଉତ, ମିଥୁନ ନାଥ, ଶିବାନନ୍ଦ ରାଉତଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।